ଖାଇବାରେ ଆଜି କ'ଣ କରିଛ ସବୁ?
ଆଜି କ'ଣ ହେଇଛି ଦେଖ, ଭାତ ହେଇଛି।
ଭାତ।
ଆଉ ହରଡ଼ ଡାଲି ଟିକେ ହେଇଛି। ଆଉ ଇଏ ଆମର ରହିଲା ଆମ୍ବ, ଦେଶୀ ଆମ୍ବ ଟିକେ। ଆଉ ଇଏ କଲରା ଆଳୁ ଚକଟା, ଆଉ ଇଏ ଆମର କଖାରୁ ଶାଗ ଭଜା, ଆଉ ଇଏ ଏକ ଛୋଟ କୁନ୍ଦୁରି ଆଳୁ ପଣସ ମଞ୍ଜି ମସଲା ଦେଇକି, ସୋରିଷ ମସଲା ଦେଇକି ଭଜା ହେଇଛି।
ସୋରିଷ ମସଲା ଦେଇ ଭଜା ହେଇଛି। କଲରା ଭର୍ତ୍ତାରେ କ'ଣ ପଡ଼ିଛି? କଞ୍ଚା ଲଙ୍କା, ପିଆଜ?
ହଁ, ଯେମିତି ଚକଟାରେ ପଡ଼େ।
ସୋରିଷ ତେଲ ପଡ଼ିକି ହେଇଛି। ଆଉ ଭେଣ୍ଡି ମସଲା ଗଲା କୁଆଡ଼େ? ଭେଣ୍ଡି ମସଲା କହୁଥିଲ କରିବା ପାଇଁ।
ଭେଣ୍ଡି ମସଲାଟା ହେଇପାରିଲାନି, ଗରମ ଅତିଶୟ ଗରମ ହେଉଛି।
ରାତି?
ରାତି କ'ଣ ଭେଣ୍ଡି ମସଲା ହବ? ରାତି ପୋଟଳ ଆଳୁ ସୋୟାବିନ୍ ହବ।
ପୋଟଳ ସୋୟାବିନ୍।
କାଲି ହବ ଭେଣ୍ଡି ମସଲା।
ତାହେଲେ ଭାତ, ଆମ୍ବ, ଡାଲି, କୁନ୍ଦୁରି ଆଳୁ ଭଜା ଆଉ
କଲରା ଆଳୁ ଚକଟା, ଶାଗ ଭଜା, ବାସ୍ ଏତିକି। ଆଉ ଗରମରେ ଆଉ ବେଶୀ କିଛି କରିହେଉନି। ଲୋକ ବାଇଗଣ ପୋଡ଼ା ପଖାଳ ଭାତ ଖାଉଛନ୍ତି।
ହଉ, ଠିକ ଅଛି।
ତମର ବାଗ।
ଚଳେଇଦବା ଆଉ ଚଳେଇ।